ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ବିରୋଧରେ ଜଣେ ପୂର୍ବତନ ଜୁନିୟର ଆସିଷ୍ଟାଣ୍ଟ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଛନ୍ତି। ଏନେଇ ଅନଲାଇନ୍ ଗଣମାଧ୍ୟମର ରିପୋର୍ଟ ପରେ ଆଜି ଶୁଣାଣି କରାଯାଉଛି। ମଧ୍ୟପ୍ରଦେଶ ଭୋପାଳର ବିଜେପି ପ୍ରାର୍ଥିନୀ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନେଇ କଂଗ୍ରେସ କରୁଥିବା ସମାଲୋଚନାର ଆଜି କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧ୍ୱୀ ପ୍ରଜ୍ଞା କଂଗ୍ରେସ ଦଳ ପାଇଁ ବଡ଼ ମହଙ୍ଗା ସାବ୍ୟସ୍ତ ହେବ ବୋଲି ମୋଦି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଯାଇଛି। ସେ ଚଳିତ ନିର୍ବାଚନରେ ପାଟକୁରାରୁ ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନ ପାଇଁ ମତଦାତାଙ୍କୁ ଟଙ୍କାର ଲୋଭ ଦେଖାଇ ଇସ୍ତାହାର ଘୋଷଣା କରିଥିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। ଏନେଇ ଆଲାହାବାଦ ହାଇକୋର୍ଟ ଦଳକୁ ନୋଟିସ୍ ଜାରି କରିଛନ୍ତି। ସରକାର ଆସିଲେ 72,000 ଟଙ୍କା ଗରିବ ଲୋକଙ୍କୁ ଦେବାର ଘୋଷଣା କ'ଣ ଲାଞ୍ଚ ସହିତ ସମାନ ନୁହେଁ କି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଲୋକତନ୍ତ୍ରର ମହାପର୍ବ ନିର୍ବାଚନର ପ୍ରଚାର ପାଇଁ ଅନେକ ହେଭିୱେଟ୍ ନେତା ଓଡ଼ିଶା ଗସ୍ତ କରୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ଓଡ଼ିଶା ଆସିଛନ୍ତି। ସାଲେପୁର ଓ କେନ୍ଦ୍ରାପଡ଼ାରେ ନକଭି ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ପୁଣି ଫାଇଟର ଜେଟ୍ ଉଡ଼ାଇ ପାରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଏଥିପାଇଁ ତାଙ୍କୁ ଆସନ୍ତା ମାସ ମେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତାଙ୍କୁ ବାଙ୍ଗାଲୋରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏୟାରସ୍ପେସ୍ ମେଡିସିନ୍ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ଦରକାର। 35 ବର୍ଷୀୟ ଏହି କମାଣ୍ଡର ଆଗାମୀ ସପ୍ତାହରେ ଅନେକ ପରୀକ୍ଷା ଦେବେ। ଏନେଇ ବାୟୁସେନାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ଏହା ମଧ୍ୟରେ ଆପ୍ ଓ କଂଗ୍ରେସ ମେଣ୍ଟ କରିବା ଉପରେ ଯେଉଁ ପରଦା ଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମେଣ୍ଟ ପାଇଁ କଂଗ୍ରେସ ରାଜି ନଥିବା ସୂଚନା ମିଳିଛି। କୋଲକାତା ହାଉଡ଼ାରୁ ନୂଆଦିଲ୍ଲୀ ଯାଉଥିବା ପୂର୍ବା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ କାନପୁର ଅନ୍ତର୍ଗତ ରୁମା ଗାଁ ନିକଟରେ ଏକ୍ସପ୍ରେସ୍ 12ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 20 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେବେ ନବୀନ ବାବୁ ଟିପିଲେ ବଟନ, ହଜାର ହଜାର ଗାଁ ହେଲେ ବିକଶିତ ଓ ଗ୍ରାମବାସୀ ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଲିବିୟାରେ ଫସି ରହିଛନ୍ତି 500ରୁ ଅଧିକ ଭାରତୀୟ। କ୍ଷମତାକୁ ନେଇ ଜାରି ରହିଥିବା ସଂଘର୍ଷ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି। ଭାରତ ସରକାର ଲିବିୟାର ରାଜଧାନୀ ତ୍ରିପୋଲିରେ ଫସିଥିବା ଭାରତୀୟଙ୍କୁ ତୁରନ୍ତ ସେଠାରୁ ଚାଲି ଆସିବାକୁ ପରାମର୍ଶ ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି କହିଛନ୍ତି ଯେ ଲିବିୟାରୁ ଭାରତୀୟକୁ ସ୍ଥାନାନ୍ତର ଅଭିଯାନ ଆରମ୍ଭ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ବଦାୟୁରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ନାଁ ନ ନେଇ ମଧ୍ୟ ଉଭୟଙ୍କ ଉପରେ ବର୍ଷିଥିଲେ। ଜାମ୍ମୁ କାଶ୍ମୀରର ସୋପିଆଁରେ ବଡ଼ଗାମ ଅଞ୍ଚଳରେ ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ସୁରକ୍ଷା ଦଳର ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ସୁରକ୍ଷା ବଳ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। ଏଥିରେ ଜଣେ ଆତଙ୍କବାଦୀଙ୍କ ପ୍ରାଣହାନି ଘଟିଥିବା ଜଣାପଡ଼ିଛି।
ଲିବିଆ ରାଜଧାନୀ ତ୍ରିପୋଲିରେ ଲାଗି ରହିଥିବା ହିଂସା ଏବେ ଭୟଙ୍କର ରୂପ ନେଇଛି। ତ୍ରିପୋଲିକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ବିଦ୍ରୋହୀ ଗୋଷ୍ଠୀ ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ନେଇ ପ୍ରବଳ ହିଂସା ଉପୁଜିଛି। ଗତ 2 ସପ୍ତାହ ମଧ୍ୟରେ ହିଂସା ଯୋଗୁଁ 200 ଲୋକଙ୍କ ମୃତ୍ୟୁ ଘଟିଲାଣି। ଆନନ୍ଦ ବଜାରରେ ସବୁଠୁ ବଡ଼ ସମସ୍ୟା ହକର। ସ୍କ୍ୱାଡ୍ ହୁଅନ୍ତୁ କି ମନ୍ଦିର ପ୍ରଶାସନ ଅଧିକାରୀ, କେହି ଏମାନଙ୍କୁ ହଟାଇ ପାରୁନାହାନ୍ତି। ପ୍ରଶାସନର ସ୍ପଷ୍ଟ ନୀତି ନଥିବା ବେଳେ ସୁଆରମାନଙ୍କ ପ୍ରୋତ୍ସାହନରେ ଏମାନଙ୍କ ଦୁରାତ୍ମ ଦିନକୁ ଦିନ ଅସମ୍ଭାଳ ହେଉଛି। ପ୍ରତିଦିନ ଭକ୍ତଙ୍କୁ ଠକି ଟଙ୍କା ରୋଜଗାରରେ ଏମାନେ ଲାଗିପଡ଼ିଛନ୍ତି।
Many many thanks to our Chief Minister Mr. Naveen Patnaik. ବହୁତ ବଢ଼ିଆ କରିଛନ୍ତି। ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମେ ଓଡ଼ିଶାବାସୀ।
ଏଇଟା ୱାର୍ଲଡର ଲୋକ ଦେଖୁଛନ୍ତି, ସମସ୍ତଙ୍କର ମନରେ ଭାରି ଖୁସି।
ଇତିହାସରେ ଲେଖା ହେଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି ଏବଂ ଏହାକୁ ମୁଁ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ଏହା ଆୟୋଜନ କରିଛନ୍ତି ବୋଲି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ବାଘ ମୃତ୍ୟୁ ହାରରେ ରେକର୍ଡ ସୃଷ୍ଟି କରିଛି ଭାରତ। ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ 100ରୁ ଅଧିକ ବାଘର ମୃତ୍ୟୁ ହୋଇଛି। ଗତ 2 ବର୍ଷ ତୁଳନାରେ 2018ରେ ବାଘ ମୃତ୍ୟୁହାର କମିଥିଲେ ମଧ୍ୟ 100 ତଳକୁ ଖସିନି। 4 ବର୍ଷରେ 420 ବାଘଙ୍କ ମୃତ୍ୟୁ ହେବା ଚିନ୍ତା ବଢ଼ାଇ ଦେଇଛି। ଜେଟ୍ ଏୟାରୱେଜ୍ର 500ରୁ ଅଧିକ କର୍ମଚାରୀଙ୍କୁ ସ୍ପାଇସ୍ ଜେଟ୍ ନିଯୁକ୍ତି ଦେଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ଜଣ ପାଇଲଟ ରହିଛନ୍ତି। ଏଥିସହିତ କମ୍ପାନୀ ଆଗାମୀ ଦିନରେ ଅଧିକ ମାର୍ଗରେ ଅଧିକ ସଂଖ୍ୟକ ବିମାନ ଚଳାଇଲେ ଜେଟ୍ର ଆହୁରି ଅନେକ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି କହିଛି। ଆତଙ୍କବାଦୀ ମସୁଦ ଆଝାର ପ୍ରସଙ୍ଗରେ ଚାଇନା ଯଦି କେବେ ୟୁଟର୍ନ ନିଏ, ପାକିସ୍ତାନଠାରୁ କେମିତି ମୁହଁ ଲୁଚାଇବ, ବର୍ତ୍ତମାନ ସେହି ପ୍ରୟାସରେ ଲାଗିଛି। ବର୍ତ୍ତମାନ ଚାଇନାର ନୀତି ନିର୍ଦ୍ଧାରକମାନେ ଏଥିପାଇଁ ଫର୍ମୁଲା ଖୋଜାରେ ଲାଗିପଡ଼ିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ବ୍ୟବସାୟୀମାନଙ୍କର ଏକ ସମ୍ମିଳନୀରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିଥିଲେ କି ବ୍ୟବସାୟୀମାନେ ସର୍ବଦା ଦେଶ କଥା ଚିନ୍ତା କରିଛନ୍ତି ଏବଂ ନିଜକୁ ସବୁବେଳେ ଦେଶର ଆବଶ୍ୟକତା ସହିତ ଯୋଡ଼ିଛନ୍ତି। ମୁଁ ମାଲିକ ନୁହେଁ, ସେବକ ଓ ପ୍ରତ୍ୟେକ ଦିନର ହିସାବ ଦେଉଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରଣ ଜୋହରଙ୍କ ବହୁ ପ୍ରତୀକ୍ଷିତ film student of the year 2ର first ଗୀତ ଜବାନୀ ରିଲିଜ୍ ହୋଇଯାଇଛି। 70 ଦଶକରେ ଆସିଥିବା କିଶୋର କୁମାର, ଆର୍.ଡି. ବର୍ମନଙ୍କ ଲୋକପ୍ରିୟ ଗୀତ ଜବାନୀକୁ ରିକ୍ରିଏଟ୍ କରାଯାଇ ଦର୍ଶକଙ୍କ ସମ୍ମୁଖରେ ନୂଆ ଭାବେ ଉପସ୍ଥାପନ କରାଯାଇଛି। ଅଭିନେତ୍ରୀ ଭୂମି ପେଡନେକର ଭିନ୍ନ ଫିଲ୍ମ କରି ସବୁବେଳେ ପ୍ରଶଂସା ସାଉଁଟିଥାନ୍ତି। ଏବେ ସେ ନିଜ ଅପକମିଂ ଫିଲ୍ମ ସାଣ୍ଡ କି ଆଁଖର ସୁଟିଂରେ ବ୍ୟସ୍ତ ଅଛନ୍ତି। ହେଲେ ଏହି ଫିଲ୍ମ ସୁଟିଂ ସମୟରେ ଖରାପ ହୋଇଯାଇଛି ତାଙ୍କ ଚେହେରା। ହେଭି ମେକଅପ୍ ଓ ଅତ୍ୟଧିକ ଖରା ହେତୁ ତାଙ୍କ ଚେହେରା ଖରାପ ହୋଇଯାଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବି ସେ ସୁଟିଂ ବନ୍ଦ କରିନାହାନ୍ତି। ଗତ କିଛି ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ତାତି କମିଯାଇଛି। ରାଜ୍ୟରେ କୌଣସି ସ୍ଥାନରେ ବି ତାପମାତ୍ରା 40 ଡିଗ୍ରୀ ଛୁଇଁନି। ସୁନ୍ଦରଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।